ଆଉ ଆମ ଗପର ନାଁ ହେଉଛି ଆସରେ ଧରିବା ଜହ୍ନ। ଗୋଟେ ପୋଖରୀ କୂଳରେ ବହୁତ ବଡ଼ ଗଛ ଥିଲା। ସେହି ଗଛରେ କେତେ ଗୁଡ଼ିଏ ମାଙ୍କଡ଼ ରହୁଥିଲେ ଓ ଖେଳକୁଦ କରୁଥିଲେ। ସେମାନେ ଦିନେ ସନ୍ଧ୍ୟାରେ ପୋଖରୀର ପାଣିରେ ଜହ୍ନର ପ୍ରତିବିମ୍ବ ଦେଖିଲେ ଓ ତାହା ଦେଖି ତାଙ୍କର ଖୁସି କହିଲେ ନ ସରେ।
ରାମୁ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନଟି ଅଛି, ଚାଲରେ ଧରିବା ଚାଲ।
ଶାମୁ କହିଲା, ଜହ୍ନ ମାମୁକୁ ଧରିବା କେମିତି?
ରାମୁ ମନେ ମନେ ଭାବୁଥିଲା କି ଏମାନେ କେତେ ସମୟ ପର୍ଯ୍ୟନ୍ତ ଉପାୟ ପାଞ୍ଚୁଥିବେ, ମୁଁ ଯାଉଛି ନିଜେ ଜହ୍ନକୁ ଧରିବି। ସେ ଯେମିତି ଡିଆଁ ମାରିଛି ପାଣିରେ, ସେମିତି ଜହ୍ନ ଉଭାନ। ରାମୁ କହିଲା, ଆରେ ଜହ୍ନ କୁଆଡ଼େ ଉଭେଇଗଲା?
ହରି କହିଲା, ଆରେ ତତେ ଦେଖିକି ଜହ୍ନ ମାମୁଁ ପଳେଇ ଗଲେ। ରାମୁ ଅଦା ଜୁଡୁବୁଡୁ ହୋଇ ଗଛରେ ଚଢି ଅନ୍ୟମାନଙ୍କ ସହ ଡାଳରେ ବସିଲା।
ମାଙ୍କଡ଼ମାନେ କହିଲେ, ଦେଖିଲୁ, ଆମକୁ ନ ପଚାରି ଏକା ଡିଆଁ ମାରିଲୁ, ତୁ ତ ଧରି ପାଇଲୁନି, ତୋ ପାଇଁ ଆମେ ବି ଧରି ପାଇଲୁନି।
ଶାମୁ କହିଲା, ଛାଡ଼ ଛାଡ଼, କଳି କଜିଆ କରନି।
ରାମୁ କହିଲା, ଦେଖରେ, ପୋଖରୀ ଭିତରେ ପୁଣି ଜହ୍ନ ମାମୁଁ।
ରାମୁ କହିଲା, ଆରେ ରେ ରେ ରେ, ଦେଖରେ, ମାମୁଁ ପୁଣି ଆସିଲେ। ଏବେ ଜମା ଆଉ ଛାଡ଼ିବାନି। ଆମେ ଆସ୍ତେ ଆସ୍ତେ ଯୋଜନା କରିବା, ଯେମିତି ଜହ୍ନ ମାମୁଁ ଶୁଣିପାରିବେନି।
ସମସ୍ତେ ମିଶି ଯୋଜନା କଲେ। ଜଣେ ଆଉ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଓହଳି ଜହ୍ନ ମାମୁକୁ ଧରିବେ। ସେଠି ପାଖରେ ବସି ଜଣେ ବୁଢ଼ା ମାଙ୍କଡ଼ ଥାଇ ତାଙ୍କ କାମ ଦେଖୁଥାଏ। ହାତ ଧରାଧରି ହୋଇ ଓହଳିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ଲଚ୍ କରି ଭାଙ୍ଗିଗଲା ଓ ସମସ୍ତ ପାଣିରେ ପଡ଼ିଗଲେ ଓ ଚିତ୍କାର କରୁଥିଲେ। ଜହ୍ନ ତ ଧରି ପାରିଲେନି, ଓଲଟା ଶୀତରେ ନିଜେ ଥରିଲେ। ରାମ କହିଲା, ହେ ଭଗବାନ! ବୁଢ଼ା ମାଙ୍କଡ଼ ହସିକି କହିଲା,
ଆରେ ମୂର୍ଖ ଗୁଡ଼ାକ, ଆକାଶରେ ଥିବା ଜହ୍ନକୁ ପାଣିରେ କିଏ କଣ ଧରିପାରେ?
ରାମୁ କହିଲା, ଛି ଛି, ଆମେ କେଡ଼େ ବୋକା।
ଏଥିରୁ ଆମେ ଶିଖିବାକୁ ପାଇଲେ, କିଛି ବି କାମ କରିବା ଆଗରୁ ଭଲ ଭାବରେ ବିଚାର କରିବା ଆବଶ୍ୟକ।